ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ ଆମର 147ଟି ନିର୍ବାଚନ ମଣ୍ଡଳୀରେ, ସମସ୍ତ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ଆମର ଗଣଦୌଡ଼, ସାଇକେଲ ଶୋଭାଯାତ୍ରା ଏବଂ ତା ସହିତ ଫଳ ବଣ୍ଟନ ଏବଂ ସଭା ସମିତିର ଆୟୋଜନ କରିବାର ପ୍ରୋଗ୍ରାମ ରହିଛି। ଭୁବନେଶ୍ୱରରେ ମଧ୍ୟ ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ଆମର ଇଏ କାର୍ଯ୍ୟକ୍ରମ ଜାରି ରହିବ। ତା ସହିତ ଆମର ଶଙ୍ଖ ଭବନରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବ ଏବଂ ଫଳ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ, ଆସନ୍ତାକାଲି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜୁ ବାବୁ ଜଣେ ମହାନ ବ୍ୟକ୍ତି ଥିଲେ। ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଓଡ଼ିଶାକୁ ଏକ ବିକାଶମୂଳକ ରାଜ୍ୟ ଭାବରେ ଗଠନ କରିବା ପାଇଁ, ସେ ଆଧାରକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଭାରତବର୍ଷରେ ଓଡ଼ିଶାକୁ ଏଭଳି ଏକ ସ୍ଥାନରେ ନେଇକି ପହଞ୍ଚାଇ ସାରିଲେଣି, ଯେଉଁଟାକୁ ଓଡ଼ିଶାର ସମସ୍ତ ଯୋଜନା ଠାରୁ ନେଇ ଓଡ଼ିଶାର ସମସ୍ତ କାର୍ଯ୍ୟଶୈଳୀକୁ ନେଇ ଆଜି ଭାରତବର୍ଷର ଅନ୍ୟ ରାଜ୍ୟମାନେ ଅନୁକରଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୁପୁତ୍ର ଆଜି ନିଜକୁ ପ୍ରମାଣିତ କରିଛନ୍ତି। ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ଧୀରେ ଧୀରେ ସାକାର କରି ଆଜି ଓଡ଼ିଶାକୁ ଏକ ଅନ୍ୟାନ୍ୟ ରାଜ୍ୟ ଭାବରେ ଭାରତବର୍ଷରେ ପହଞ୍ଚାଇ ସାରିଛନ୍ତି।